ଗୋଟିଏ ପଟେ ଦରିଦ୍ରତା, ଆର୍ଥିକ ଅନାଟନରେ ପରିବାର ଦିନକୁ ଦୁଇ ମୁଠା ଆହାର ଯୋଗାଇବାକୁ ମୁସ୍କିଲ। ଏମିତି ସ୍ଥଳରେ ପରିବାରର ବଡ଼ ଝିଅ ବେବି ନାୟକ ବୋନ୍ କ୍ୟାନ୍ସରରେ ପୀଡ଼ିତ। ଘରେ ଯାହା ଥିଲା ସବୁ ବେବିଙ୍କ ଚିକିତ୍ସାରେ ଶେଷ ହୋଇଯାଇଛି। ଟିଟଲାଗଡ଼ ସରକାରୀ ମେଡିକାଲଠୁ ନେଇ ଘରୋଇ ମେଡିକାଲ ପର୍ଯ୍ୟନ୍ତ, ଏମିତିକି ଆନ୍ଧ୍ରପ୍ରଦେଶର ବଡ଼ ଘରୋଇ ମେଡିକାଲ ଆପୋଲୋ ମେଡିକାଲରେ ବି ଚିକିତ୍ସା କଲେ। ତଥାପି ଆହୁରି ଅର୍ଥର ଆବଶ୍ୟକ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ଶେଷରେ ଆଉ କାମ କରୁନି। ଏମିତି ସ୍ଥଳରେ ଝିଅର ଚିକିତ୍ସାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଆମେ ଏହି କଥା କହୁଛୁ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ 13 ନମ୍ବର ୱାର୍ଡର ବାସିନ୍ଦା ଚନ୍ଦନ ନାୟକଙ୍କ 17 ବର୍ଷର ଝିଅ ବେବିର କଥା।
ମୁଇଁ ସାର୍ ଚାଲୁଥିନି ଆଉ ପଡ଼ିଗନି। ମୁଇଁ ଷ୍ଟୁଡେଣ୍ଟ, ମୁଇଁ ପଢ଼ୁଥିନି କଣ୍ଟାବାଞ୍ଜି ଓମେନ୍ସ କଲେଜରେ। ଆଉ ମୋର୍ ପାଇଁ ସବୁ ପଇସା ସରିଗଲା। ଆରୁ କହୁଛନ୍ ଅପୋଲୋ ମେଡ଼ିକାଲର ଯେ କ୍ୟାସ୍ ଦରକାର, କ୍ୟାସ୍ରେ ଏକାନ୍ ତମର ଅପରେସନ୍ ହେବା, ନି ତ ଗୋଡ଼ କାଟିଦେମୁ କହୁଛନ୍। ମୁଇଁ କେନ୍ତା କରି ଚାଲି ପାରମି ସାର୍? ମତେ ଚାଲବାର୍ ଅଛେ ଆର୍ ପଢ଼ବାର୍ ବି ଅଛେ। ମୋର୍ ଆଗ୍କେ ମୋର୍ ପଢ଼ା ଲିଖା ବି କରବାର୍ ଅଛେ, ସବୁ ଦେଖବାର୍ ଅଛେ ମତେ। ମୋର୍ ତଲେ ଚାର୍ ଚାରିଟା ବହେନ୍ ବି ଅଛନ୍। ମୁଇଁ ଯଦି ଆଗ୍କେ ନି ବଢ଼ମି ବେଲେ ମୋର୍ ବହେନ୍ ମାନେ ମତେ ଦେଖିକରି ପଛକେ ହଟିଯିବେ, ଆଉ ମୁଇଁ ବଢ଼ମି ବେଲେ ତ ବଢ଼ି ପାରବେ ନା ମୋର୍ ବହେନ୍।
ବେବି ନାୟକ ବୟସ ମାତ୍ର 17 ବର୍ଷ। କଣ୍ଟାବାଞ୍ଜି ମହିଳା କଲେଜରେ ଯୁକ୍ତ ଦୁଇର ପ୍ରଥମ ବର୍ଷର ଛାତ୍ରୀ। ଦିନେ ବେବିଙ୍କୁ ଏକ ବସ୍ ଧକ୍କା ଦେଇଥିଲା। ଫଳରେ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସେ ଡାକ୍ତରଖାନାରେ ଚିକିତ୍ସା ହୋଇଥିଲେ ମଧ୍ୟ ତାହା ଭଲ ନ ହୋଇ ଧୀରେ ଧୀରେ ବ୍ୟାପି ଏବେ ଡାହାଣ ଗୋଡ଼ରେ ବୋନ୍ କ୍ୟାନ୍ସରର ରୂପ ନେଇସାରିଛି। ପରିବାର ଲୋକେ ସୁନା ଗହଣା ସବୁ ବିକ୍ରି କରି ଝିଅର ଚିକିତ୍ସା କରିଥିଲେ। ହେଲେ ଏବେ ଅପରେସନ ଆବଶ୍ୟକ। କୁଆଡ଼େ ଆହୁରି 5ରୁ 6 ଲକ୍ଷ ଟଙ୍କା ଆବଶ୍ୟକ ରହିଛି। ତେବେ ବିଜୁ ସ୍ୱାସ୍ଥ୍ୟ କାର୍ଡର ଚିକିତ୍ସା କରୁଥିଲେ, ହେଲେ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ଆଉ କାମ କରୁନାହିଁ। ଦେଖନ୍ତୁ, ଯିଏ ଦିନେ ଚାଲି ବୁଲି ପାଠ ପଢ଼ି ନିଜ ଉଜ୍ଜଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲା, ଆଜି ସିଏ ଅଟୋ ରିକ୍ସା ଭିତରେ ପଡ଼ି ରହିଛି।
ତାର ଅର୍ଥର ତ ଅଭାବ ନାହିଁ। ତାର BSKY card ଅଛି। BSKY କାର୍ଡ଼ରେ ତାର ବର୍ତ୍ତମାନ ସୁଦ୍ଧା ତାର 8 ଲକ୍ଷରୁ ଉପର, 8,50,000 ଟଙ୍କା ତାର ରହିଛି। ତେଣୁ ସେ BSKY empanel ହସ୍ପିଟାଲକୁ ସେଇ ଗଲେ ସେ ବିନା ପଇସାରେ ସେ ଚିକିତ୍ସା ହେଇପାରିବ। ଯଦି ଧରାଯାଉ ତାର ଯାତାୟାତ ଖର୍ଚ୍ଚର ଅଭାବ ପଡ଼ୁଛି, ତାହେଲେ ସେ ଯାତାୟାତ ଖର୍ଚ୍ଚ ମୁଁ ବର୍ତ୍ତମାନ ରେକମେଣ୍ଡ କରିବି ଆମର କଲେକ୍ଟର ମହୋଦୟଙ୍କୁ। ସେ ତାଙ୍କର କଲେକ୍ଟରଙ୍କ ଫଣ୍ଡରୁ, ସେ ତାଙ୍କ ରେଡ଼କ୍ରସ୍ ଫଣ୍ଡ ହେଉ ବା ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ହେଉ, ଯେଉଁଠୁ ହେଉ, ସେ ତାଙ୍କର ଫଣ୍ଡରୁ ତାଙ୍କ ସେ ଯାତାୟାତ ଖର୍ଚ୍ଚ ଦେଇପାରିବେ। କିନ୍ତୁ ସେମାନଙ୍କର ପାଖରେ BSKY card ଅଛି, ଯେଉଁଠିକି ଆମେ ପରୀକ୍ଷା କରିକି ଦେଖୁଛୁ ଏବଭ୍ 8 ଲାକ୍ସ, 8,50,000 ଟଙ୍କା ତାର ସେ ମଜୁଦ ଅଛି।
ମନର ସ୍ୱପ୍ନ ସବୁ ସତେ ଯେମିତି ଭାଙ୍ଗି ଯାଇଛି। ଠିକ୍ ହେବେ ନା ନାହିଁ ତାହାକୁ ନେଇ ଦୁଃଖ କୋହରେ ଭାଙ୍ଗି ପଡ଼ିଛନ୍ତି ବେବି। ଭଲ ପାଠ ପଢ଼ିବାର ସ୍ୱପ୍ନ ଏବେ ବି ରହିଛି। ନିଜ ତିନି ଭଉଣୀଙ୍କ ଯତ୍ନ ନେବାର ଆଶା ମଧ୍ୟ ରହିଛି। ହେଲେ ଏହି କ୍ୟାନ୍ସର ବେବିର ସ୍ୱପ୍ନକୁ ଭାଙ୍ଗି ଦେଉଛି। ଏବେ ନିଃସହାୟ ହୋଇ ପରିବାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସାହାଯ୍ୟ ଭିକ୍ଷା ମାଗୁଛନ୍ତି ପରିବାର ଲୋକେ। ତେବେ ଯଦି ବେବିଙ୍କୁ କେହି ସାହାଯ୍ୟ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଦୟାପୂର୍ବକ ସ୍କ୍ରିନ୍ରେ ଦେଖାଯାଉଥିବା ଠିକଣାରେ ଯୋଗାଯୋଗ କରନ୍ତୁ ଏବଂ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଚେଷ୍ଟା କରନ୍ତୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।